Hello friends, welcome to our blog. ଆଉ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ନା କ'ଣ, ମୋ ତରଫରୁ ଆଉ ଲୋପାମୁଦ୍ରାଙ୍କ ତରଫରୁ। ଦେଖିପାରୁଥିବେ, ଲୋପାମୁଦ୍ରାଙ୍କର ମୋର ପୁରା ଗାଧେଇ ପାଧେଇ ରେଡ଼ି। ଆମେ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ଆମର ସ୍ପେଶାଲ ସବସ୍କ୍ରାଇବର ଜଣେ ଅଛନ୍ତି, ତାଙ୍କୁ ଦେଖା କରିବୁ। ତ ଆମେ ଆଜି ଯାଉଛୁ କୁଆଡ଼େ? ଆମେ ଆଜି ଯାଉଛୁ କେନ୍ଦ୍ରାପଡ଼ା। ତ କେନ୍ଦ୍ରାପଡ଼ାରେ ଟିକେ ଯିବା, ବୁଲାବୁଲି ହେବ ଆଉ ସେ ଆମକୁ ଦୁଇଟା ନୂଆ ଜିନିଷ ଦେବେ ଆଉ ଆମେ ବି ତାଙ୍କୁ ଚଢ଼େଇ ଦେବୁ ଚାରିଟା। ଆଉ ତାଙ୍କ ସହିତ ଦେଖା ହେବ। ସେ ଆମ ପାଇଁ ବହୁତ ସ୍ପେଶାଲ, କାହିଁକିନା ସିଏ ପ୍ରତ୍ୟେକ ଭିଡ଼ିଓରେ କମେଣ୍ଟ କରନ୍ତି ଆଉ ବହୁତ ଆଗରୁ ଆମ ସହିତ ଯୋଡ଼ି ହେଇକି ସେମିତି ଅଛନ୍ତି ଆଉ ସପୋର୍ଟ କରନ୍ତି ନା କ'ଣ। ତ ତାଙ୍କ ସହିତ ଦେଖା ହେବା ପାଇଁ ବହୁତ ଏକ୍ସାଇଟେଡ଼ ମୁଁ। ଫୋନ୍ରେ ବାସ୍ ସେମିତି କଥା ହେଇଛୁ, କିନ୍ତୁ ଦେଖା କେବେ ହେଇନୁ। ତ ଆଜି ଦେଖା ହେଇଯିବା ଫାଇନାଲି। ତ ବର୍ତ୍ତମାନ ଦେଖିପାରୁଥିବେ, ଲୋପାମୁଦ୍ରା ଗଲାଣି ରେଡ଼ି ହେବା ପାଇଁ। ଗାଡ଼ି ସେଠି ବାପା ପୋଛୁଛନ୍ତି। ହଁ, କବାଟ ଦେଇଦିଅ। ଚଢ଼େଇ ଘର କବାଟ ପାଣି ଫାଣି ସବୁ ଦିଆ ହେଇଛି। ବର୍ତ୍ତମାନ ବାହାରିକି ପଳେଇବୁ ସିଧା, ଯାଇକି ରାସ୍ତାରେ ଭିଡ଼ିଓ ବନେଇବାର ଅଛି ଆଉ ତାଙ୍କ ପାଖରେ ବି କିଛିଟା ବ୍ଲଗ୍ସ ବନିବ ଆଉ ସେ ଯାହା ନୂଆ ଜିନିଷ ଦେବେ ତ ତାର ବି ବ୍ଲଗ୍ସ ବନିବ। ଆଉ ଏଠି ଦେଖିପାରୁଥିବେ, ମୁଁ ପୁରା ଗାଧେଇ ପାଧେଇ ରେଡ଼ି, ପୁରା ଚଞ୍ଚି କ'ଣ ହେଇ ଗାଡ଼ି ଫାଡ଼ି ପୁରା ଏ ଦେଖିପାରୁଥିବେ, ଗାଡ଼ି ପୁରା ରେଡ଼ି ବସିବା ପାଇଁ। ହଁ, ମୁଁ ଖାଇଛି। ହଁ, ମୁଁ ଖାଇଛି। ଦେଖିପାରୁଥିବେ, ମୁଁ ପୁରା ବାହାରି ଗଲେଣି। ବର୍ତ୍ତମାନ ଚାଲନ୍ତୁ ବାହାରି ପଳେଇଯିବା ଘରୁ, କାରଣ ଘରୁ ପଳେଇଗଲା ପରେ ଯେମିତି ଯାହା ହେବ ନାଇଁ କି, ଘରୁ ବାହାରିକି ପଳେଇଗଲା ପରେ ତାପରେ ସେଠି କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆମେ ତ କେନ୍ଦ୍ରାପଡ଼ା ଆସିଛୁ ଦୁଇ ଜଣ ଯାକ। ଆପଣମାନେ ଦେଖି ମାନେ କହିକି ଆସିଥିଲି ଆପଣମାନଙ୍କୁ। ତ ବାଟରେ ବର୍ତ୍ତମାନ ଆମେ ଟିକେ ଜଳଖିଆ କଲୁ। ଜଳଖିଆ କରି ଟିକେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇଲୁ। ତ ଏବେ ଆସିକି ଆମେ ନିଶ୍ଚୟ କହିଲି କ୍ରସ୍ କରିଗଲୁଣି। ବାସ୍ ଆଉ ଅଳ୍ପ ସମୟ ଲାଗିବ ତାଙ୍କ ପାଖରେ ପହଞ୍ଚିବା ପାଇଁ। ତ ସିଏ ଆସିବେ କେନ୍ଦ୍ରାପଡ଼ା, କାରଣ ତାଙ୍କର ପାରାଦ୍ୱୀପ, ସେ ପାରାଦ୍ୱୀପରୁ କେନ୍ଦ୍ରାପଡ଼ା ଆସିବେ। ତ ତାଙ୍କ ସହିତ ଟିକେ ଭେଟ ହେବ। ଆଉ ସେ ଆମର ଗୋଟେ ସ୍ପେଶିଆଲ୍ ସବସ୍କ୍ରାଇବର, କାହିଁକିନା ସେ ବହୁତ ଆଗରୁ ଆମ ସହିତ ଯୋଡ଼ି ହେଇ ପୁରା ଅଛନ୍ତି ଆଉ ସପୋର୍ଟ କରନ୍ତି। ତେଣୁକରି ତାଙ୍କ ସହିତ ଭେଟ ହେବା ପାଇଁ ବହୁତ ସାରା ମୁଁ ଏକ୍ସାଇଟମେଣ୍ଟ। ଆଉ ତାଙ୍କୁ ବି ଆପଣମାନେ ଦେଖିବେ ଆଜି ବ୍ଲଗ୍ସରେ। ତ ଚାଲନ୍ତୁ ଡେରି ନକରି ସିଧା ପହଞ୍ଚିଯିବା। ପହଞ୍ଚିକି ତାଙ୍କ ପାଖରେ ଯାହା କଥାବାର୍ତ୍ତା ହେବା ନା କ'ଣ, ଏହା ତ କଥା। ଆଉ ତ ଚାଲ। ଆମେ ଆସି ପହଞ୍ଚି ଦେଖିପାରୁଥିବେ କେନ୍ଦ୍ରାପଡ଼ାରେ। ଏଇ ଜାଗାର ନାଁ ହେଉଛି ଦୁହୁରିଆ। ତ ଆମେ ଏଠି ଛିଡ଼ା ହେଇଛୁ ତାଙ୍କୁ ୱେଟ୍ କରିକି। ତ ସିଏ କହିଲେ ଯେ ତୁମେ ସେଇଠି ଥାଅ, ଆମେ ଯାଇ ପହଞ୍ଚୁ। କାରଣ ଏଠି ଦେଖିପାରୁଥିବେ ରାସ୍ତାଟା କ'ଣ, ମୁଁ ଆଇଲି ଯେତେବେଳେ ସିଧା ଥିଲା, ଆସିଥିଲି ଯେତେବେଳେ, କିନ୍ତୁ ବର୍ତ୍ତମାନ କ'ଣ ଏପଟରେ ବୁଲିକି ଯିବାକୁ ପଡ଼ୁଛି। ସେଠି ବହୁତ ସାରା କାର୍ ଥୁଆ ହେଇଛି, ଇଏ ଥୁଆ ହେଇଛି। ତେଣୁକରି ମୁଁ ରାସ୍ତାଟା ଜାଣିପାରିଲିନି ଯେହେତୁ, ସେଥିପାଇଁ ତାଙ୍କୁ ୱେଟ୍ କରିଛି। ସିଏ ଆସିଲେ ଆମେ ଯିବୁ, ଏଇଠି ଦେଖାହେବ, ଏଇଠି ପଳେଇବୁ। ତ ତାଙ୍କୁ କୁହାହେଇଛି ଦୁହୁରିଆ ବୋଲି, ସିଏ ପାରାଦ୍ୱୀପରୁ ଆସିଛନ୍ତି, କିନ୍ତୁ ମୁଁ କହିଲି ମୁଁ ଜାଣିପାରୁନି ରାସ୍ତାଟା, ଟିକେ ଆସିଲେ ଭଲ ହୁଅନ୍ତା। ତ ସେଥିପାଇଁ ସିଏ ଆସିବେ, ଏଇଠିକି ଆସିବେ, ଆମକୁ ଏଇଠି ୱେଟ୍ କରିବାକୁ ପଡ଼ିବ। ୱେଟ୍ କରିକି ତାଙ୍କଠାରୁ ଜିନିଷଟା ନେଇ ଯାହା ନୂଆ ଜିନିଷ ଦେବେ ଆପଣମାନେ ତ ଦେଖିବେ। କ'ଣ ନେଇକି ପ୍ରବାସ ପଳେଇ ଯିବାର ଅଛି, ଆଉ କିଛି ବି କାମ ନାହିଁ। ଆଉ ଚାଲନ୍ତୁ ଯିବା, ଏହା ତ କଥା। ଆଉ ନା କ'ଣ, ଖାଲି ସେ ଜିନିଷଟା ଆଣିବେ, ତାଙ୍କଠୁ ନେଇକି ଯିବାର ଅଛି। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ଆମର ବେଷ୍ଟ ସବସ୍କ୍ରାଇବରଙ୍କ ସହିତ।
ନମସ୍କାର।
ଆଉ ଭାଇ, ଆମ ଅଡ଼ିଏନ୍ସ ମାନଙ୍କୁ କ'ଣ
ହାପି ନ୍ୟୁ ମୁଁ କ'ଣ କହିବି?
ଭାଇ ତ ଡେଲି ଦେଖନ୍ତି ଆଉ ପୁରୁଣା।
କେମିତି ଅଛ? ଆସନ୍ତୁ ଘରୁ ଆସନ୍ତୁ।
ଘରକୁ।
ସେଇଠି ଆଇଥିଲେ ବହୁତ ବଢ଼ିଆ ହେଇଥାନ୍ତା, ଯଦି ଭୂତମୁନି ଦେଖା ହେଇଥାନ୍ତେ ବହୁତ ବଢ଼ିଆ ହେଇଥାନ୍ତା। ଆଉ କଣ କୁହନ୍ତୁ? ହଁ, ଏ ଯେଉଁ ଇଏ ହେଉଛି ଆପଣଙ୍କ ହେଲା, ମୁଁ ଚାରିଟା ଆଣିଥାନ୍ତି, ଯାହାକୁ ମେଲ୍ ଫିମେଲ୍ କନଫର୍ମ ନୁହଁ।
ଭାଇ ଦେଖିପାରୁଥିବେ, ଆମ ପାଇଁ ସ୍ପେଶିଆଲ ଜିନିଷ ନେଇକି ଆସିଛନ୍ତି ପୁରାପୁରି। ତ ଭାଇ ଆମର ବହୁତ ପୁରୁଣା ଭିଡ଼ିଓ ଦେଖନ୍ତି।
ହଁ, ଟିକେ ଶୁଣନ୍ତୁ।
ଆଉ ଭାଇଙ୍କୁ ବି ନେଇକି ଆସିଛନ୍ତି, ମୋର ମନେ ହିଁ ନାହିଁ, ମୁଁ ଧ୍ୟାନ
ଇଏ ମୋ ବେଷ୍ଟ ଫ୍ରେଣ୍ଡ, ଛୋଟବେଳ ସାଙ୍ଗ।
ହାପି ନ୍ୟୁ ଇୟର ଭାଇ। ଆଉ ଏଠି ଦେଖିପାରୁଥିବେ ଠେକୁଆ ତାଙ୍କର। ତ ବେଶୀ ତ ଗପିବାନି, ବାସ୍ ନେଇ ପଳେଇବା ଆଉ ନା କ'ଣ?
ମନ୍ଦିର ଯିବାନି?
ମନ୍ଦିର ଆମେ ତ ଯିବୁନି କି, ଅଲଗା କାମ ଅଛି, ପଳେଇଯିବୁ।
ଆଚ୍ଛା।
କ'ଣ ଖିଆ ପିଆ ଚାଲନ୍ତୁ କରିବା।
ଆପଣ ଖାଇବେ?
ମୁଁ କିଛି କାମ
ଦୂରରୁ।
ଖାଲି ଲକ୍ କରିଦିଅନ୍ତୁ। ଓକେ ତ।
ତାକୁ ତା ଭିତରେ
ତ ଦେଖିପାରୁଥିବେ, ଆମର ଅତିଥି ହେଉଛନ୍ତି ଏଇ। ଆଉ ଭାଇ ନେଇକି ଆସିଛନ୍ତି ବହୁତ ସାରା, ଦେଖିପାରୁଥିବେ। ନାଇଁ, କାମୁଡ଼ିବନି ତ ଇଏ। ତ ଦେଖି କେତେ ଖୁସି ଲାଗୁଛି, ମୁଁ ଆପଣମାନଙ୍କୁ କହିପାରିବିନି। ପଳେଇବେ ଏବେ? ପଳେଇବେ ନା?
ଘରେ ପୁରା ଯୋଡ଼ି ଏବେ ଡରୁଛନ୍ତି ନା ସେମାନେ?
ନା, ପଳେଇବେନି ତ ଏବେ?
ନା, ଏବେ ଯିବେନି।
ତ ଧର ଧର ଧର, ଫଟୋ ଉଠେ।
ଏଇଟା ଭଲ।
ଦେଖିପାରୁଥିବେ, ନେଇକି ପଳେଇବା। ଭାଇ ଆସିଛନ୍ତି ଆଉ ବହୁତ ଖୁସି ଲାଗିଲା ଭାଇଙ୍କ ସହିତ ଦେଖା କରିକି। ଆଉ ଦେଖିପାରୁଥିବେ।
କିଛି ହବନି।
ବହୁତ ଖୁସି ଲାଗିଲା ଦେଖିବାକୁ। ଆଉ ତାଙ୍କୁ ଆମେ ନବୁ ଏଇ ପେଟିରେ, ଦେଖିପାରୁଥିବେ ତ ଆମେ ତ ବାସ୍ ଠେକୁଆ ଦୁଇଟା ନବୁ, ଆଜିର ଅତିଥି ସେମାନେ।
ହଁ, 4 ସପ୍ତାହ ରହିଲେ ଗୋଟେ ମାସ ହେଇଗଲା।
ଆଉ ଚଢ଼େଇମାନଙ୍କୁ ଅଲରେଡ଼ି ସିଫ୍ଟ କରିଦେଲି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଚଢ଼େଇମାନଙ୍କୁ ପୁରେଇ ଦେଲି ଅଲରେଡ଼ି, ତ ତାଙ୍କୁ ବାସ୍ ନେଇକି ପଳେଇବା।
ଆଉ ଗୋଟେ ଯୋଉ ଅଛନ୍ତି ସେଟା ଚାରିଟାଙ୍କ ଅଣ୍ଡିରା, ଗୋଟେ କି ଫିମେଲ୍ ନାହାନ୍ତି ତା ଦେହରେ।
ଆଉ କ'ଣ ଭାଇ କହିବେ କୁହନ୍ତୁ, ଆଉ କ'ଣ କହିବେ କୁହନ୍ତୁ।
ଆଉ କ'ଣ କହିବି, ଭାଇଙ୍କ ଚ୍ୟାନେଲକୁ ମାନେ ଟିକେ ସପୋର୍ଟ କରନ୍ତୁ କି ଭାଇଙ୍କର ଜଲ୍ଦି ଜଲ୍ଦି 10K ହେଇଯାଉ।
ଆଉ ଭାଇଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, କ'ଣ ଚ୍ୟାନେଲ୍ ନା କହିଦିଅନ୍ତୁ।
ମୋର ହେଉଛି ପେଟ୍ ବ୍ଲଗିଂ ଚ୍ୟାନେଲ୍ ଓଡ଼ିଆ ସେଫ୍ କାହ୍ନା।
ଓଡ଼ିଆ ସେଫ୍ କାହ୍ନା। ଦେଖିନାହାନ୍ତି, ମୁଁ ଆପଣଙ୍କୁ ଆଗରୁ ବହୁତ ଥର କହିଛି ଯେ ଦେଖନ୍ତୁ ଭାଇଙ୍କ ଚ୍ୟାନେଲ୍ ବି ଭଲ ଲାଗିବ, ମାନେ ସବୁ ମାନେ ଛେଳିଠୁ ଆରମ୍ଭ କରି ସବୁ ଯାକ ପେଟ୍ ଅଛନ୍ତି ନାଇଁ କି?
ହଁ,
ଆଉ ଭାଇ ଏତେ ଲଭ୍ କରନ୍ତି ସେମାନଙ୍କୁ, ଆପଣ ବିଶ୍ୱାସ ବି କରିପାରିବେନି।
ଆଗୁଆ ଗୋଟେ ମାନେ ବଡ଼ ଫାର୍ମ କରୁଛୁ ମୁଁ। ଆସିଲେ ଆପଣ ଆସିବେ ଭିଜିଟ୍ କରିବାକୁ, ମୁଁ ଆପଣଙ୍କୁ କହିବି, ଆପଣ ଆସିବେ ଆଉ। ଠିକ୍ ଅଛି, ଫାର୍ମ କଥା ହେଇ
ତ ଏବେ ଆଉ ବିଶେଷ ଭିଡ଼ିଓ ବନେଇବାନି, ବାସ୍ ତାଙ୍କର ଗୋଟେ ଫଟୋ ଉଠେଇଦେବା, ବାସ୍ ତାପରେ ପଳେଇବା, କାହିଁକିନା ଭାଇଙ୍କର ବି ଲେଟ୍ ହେଉଛି। ତ ନେଇକି ପଳେଇଲା ପରେ ମନ୍ଦିର, ସେ ମନ୍ଦିର ଯିବେ ନା, ତ ଦେଖାହବ।
ଆମେ ମନ୍ଦିର ପ୍ରବେଶ ଆସୁ, ମନ୍ଦିର ଟିକେ ବୁଲିକି ପଳେଇବୁ।
ମୁଁ ଆଗକୁ ନେଇକି ଯାଏ, ତାପରେ ଦେଖିବା ବାଟରେ ଦେଖାହବ, ନହେଲେ ନାହିଁ ଘରେ ସିଧା।
ଆଉ ଦିଦି ବି ଆପଣ
ତାଙ୍କର ଭିଡ଼ିଓ ବନଉଛନ୍ତି, କିନ୍ତୁ ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ, ଭାଇ ବହୁତ ପରିଶ୍ରମ କରୁଛନ୍ତି ମୁଁ ଜାଣିଛି।
ବ୍ଲଗ୍ କରୁଛନ୍ତି। କିଛି ନାହିଁ, ମୋର ସପୋର୍ଟ ନହେଲେ ବି ଚଳିବ, କିନ୍ତୁ ମୋ ଭାଇକି ସ୍ପେଶିଆଲି ବହୁତ ସାରା ଭଲ ପାଇବା ଦିଅନ୍ତୁ। ତାଙ୍କ ଚ୍ୟାନେଲ୍ ନାଁ ହେଉଛି ଲୋପାମୁଦ୍ରା କ୍ରିଏସନ୍ ବ୍ଲଗ୍। ଆଉ ଯିବେ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ମେନସନ୍ କରିଦେବି ତାଙ୍କ ଚ୍ୟାନେଲ୍, ଆପଣ ଯାଇକି ସବୁ ଯେଉଁ ସବସ୍କ୍ରାଇବ୍ କରିବେ।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପଳେଇ ଆସିଲୁ କେନ୍ଦ୍ରାପଡ଼ାରୁ, ନିହାତି 15-20 କିଲୋମିଟର ପଳେଇ ଆଇଲୁଣି ଆମେ ଅଲରେଡ଼ି, ଆଉ ଚାନ୍ଦଳ କ୍ରସ୍ କରିଗଲୁଣି, ବର୍ତ୍ତମାନ ନିଶ୍ଚିନ୍ତକୋଇଲି ପାଖାପାଖି। ଆଉ କାହ୍ନା ଭାଇଙ୍କ ସହିତ ଭେଟ ହେଇ ବହୁତ ଖୁସି ଲାଗିଲା, କାହିଁକି ନା ଯେହେତୁ ସେ ଆମର ସବସ୍କ୍ରାଇବର ଆଉ ଆମର ପୁରୁଣା ସବସ୍କ୍ରାଇବର, ଆଉ ଆମକୁ ସପୋର୍ଟ କରନ୍ତି ପ୍ରତ୍ୟେକ କ୍ଷେତ୍ରରେ। ଆପଣମାନେ ଦେଖିପାରିବେ ତାଙ୍କର। ଟିକେ ଗୋଟେ ମିନିଟ୍, ସବସ୍କ୍ରାଇବର ଜଣେ କଲ୍ କରୁଛନ୍ତି। ଆଜ୍ଞା ଭାଇ।
ଭାଇ, ଗୋଟେ କଥା ବୁଝିବାର ଥିଲା।
ଆଜ୍ଞା।
ତଥାପି ଆସିଲେ କେତେ ମାସ ଭିତରେ ବ୍ରିଡିଂ କରିବେ?
ବ୍ରିଡ଼ିଂ ଶୁଣନ୍ତୁ, ସିଏ 2-3 ମାସରେ ବ୍ରିଡ଼ିଂ କରିବେ, ମାନେ ଜନ୍ମ ହେବାର 3 ମାସରେ ହେଲା କି। ତ ଆମ ପାଖରୁ ଯେତେବେଳେ ସିଏ ଯିବ, ସିଏ ନିହାତି 2 ମାସର ହେଇଥିବ, ଦେଢ଼ ମାସ 2 ମାସର।
ହଁ, ଏ ମାସ
ହଁ, 2 ମାସ ଭିତରେ ନେବେ, ମ୍ୟାକ୍ସିମମ୍ ତ 4 ମାସ, 3 ମାସରେ ମୋ ପାଖରେ 3 ମାସରେ ଚଢ଼େଇ ବ୍ରିଡ଼ କରନ୍ତି।
ହଁ।
ଆଉ ତେଣୁକରି ବ୍ରିଡ଼ିଂର ବ୍ୟସ୍ତ ହେବାର ନାହିଁ, ଏ ଚଢ଼େଇ ଭଲ ବ୍ରିଡ଼ କରିବେ, ବୁଝିଲେ କି? ଆଉ ଭଲ
ହଁ, ମୁଁ ସେଇଗୁଡ଼ା ଦେଖୁଥିଲି ତ, ମୁଁ କହିଲି ଯଦି ଆପଣ ପାଖରେ ଯଦି ଗୋଟେ ବ୍ରିଡିଂ ଛଡ଼େଇଥିବ ଗୋଟେ ଦେଖିବା।
ବ୍ରିଡ଼ିଂ ପେୟାର ଯଦି ହେବ ଦେଖିବା, ମୁଁ ଯଦି ହେବ ମୁଁ କହିବି ଆପଣଙ୍କୁ ସେତେବେଳେ ନେଲାବେଳେ। ଆଉ ବ୍ରିଡ଼ିଂ ନେଲେ ଆପଣଙ୍କର ଲସ୍, କାହିଁକି କହିଲେ? କାହିଁକି ନା ତାଙ୍କ ଲାଇଫ୍ ସ୍ପାନ୍ କେତେ କ'ଣ ହେଇଗଲାଣି, କେଉଁଠୁ ସେମାନେ ଆସିଥିଲେ କ'ଣ ନାହିଁ। ମୁଁ ତ ବ୍ରିଡ଼ିଂ ପେୟାର ଆଣିଥିଲି ଗୋଟେ ଜାଗାରୁ, ତାକୁ ଆପଣ ନେଇକି ଲସ୍ କାହିଁ କରିବେ? ଏଇଟା ଗୋଟା ରହିଲେ ଆପଣଙ୍କ ପାଖରେ, ସେ ରହିଲେ ନୂଆ 3 ମାସର କଥା, 3 ମାସର ତ ମାସକର କଥା, ଆଉ କାହିଁ ୱେଟ୍ ନ କରିବେ?
ହଁ, ଖାଇବା ପିଇବା ଭିତରେ ସେ ମାସେ ହେଇଯାଇଛି।
ହଁ, ମାସେ ରଖିଲେ, ମାସେ ଖାଇବା ପିଇବା ଦେଇ ରଖିଲା ଭିତରେ ସିଏ ମାଠିଆ ଫାଟିଆ ଲଗେଇଦେଲା ବେଳେ ସିଏ ଆରାମସେ ବ୍ରିଡ଼ କରିବେ ନା।
ହଁ, ତାହେଲେ ଠିକ୍ ଅଛି ଆଉ। ହଉ ଭାଇ।
ଆଜ୍ଞା। ହଉ ରଖ। ତ ସେ ସବସ୍କ୍ରାଇବର ଜଣେ କଲ୍ କରିଥିଲେ ଯେ ଚଢ଼େଇ ନେବେ, ମୁଁ ତାକୁ କାହାକୁ ଚଢ଼େଇ ଦେଉନି ଯେହେତୁ ସେମାନେ ସିଏ ନେବେ, ତେଣୁକରି ଏଇଆ ହେଉଛି କଥା। ବର୍ତ୍ତମାନ ଆମେ ଏଇଠି ରହିଲୁ ଆଉ ତାଙ୍କ ସହିତ ଦେଖା ହେଇ ବହୁତ ଖୁସି ଲାଗିଲା, ବହୁତ ମାନେ ଏତେ ଖୁସି ଆପଣମାନେ ବିଶ୍ୱାସ କରିପାରିବେନି। ତେଣୁକରି ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ଘରେ ଆମର ଯେଉଁ ଠେକୁଆ ଆଣିଛୁ, 2 ଜଣ ଠେକୁଆକୁ, ତାଙ୍କୁ ନେଇ ଘରେ ଖାଇବା ପିଇବା ଦେବା ପେଟେ ଭାବରେ। ତ ଦେଲା ପରେ ଆଜି ବହୁତ ଖୁସି ଲାଗୁଛି, ଯେହେତୁ ନୂଆ ବର୍ଷ ଆଜି, ତ ନୂଆ ବର୍ଷରେ ଆମେ ନୂଆ ଜିନିଷ ଦୁଇଟା କିଣିଲୁ, ବହୁତ ଖୁସି ଲାଗିଲା, ଆଉ କିଛି ନାହିଁ ଏଥିରେ। ତ ଚାଲନ୍ତୁ ସିଧା ଘରକୁ ଯିବା, ଘରେ ଦେଖାହେଲେ ଆମ ବାର୍ଡ଼ସ୍ ମାନେ ସବୁ କ'ଣ କରୁଛନ୍ତି ଦେଖିବା ନା କ'ଣ। ଲୋପାମୁଦ୍ରା ସେଇଆ କହୁଛନ୍ତି, କାରଣ ବାର୍ଡ଼ସ୍ ମାନଙ୍କୁ ମୁଁ ସକାଳୁ ଆଜି କାଲି ରାତିଠୁ ବିଲକୁଲ ବି ଦେଖିନି। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଫାଇନାଲି ଆମେ ସେ ଘରେ ପହଞ୍ଚି ଯାଇଛୁ। ଆଉ ଘରେ ପହଞ୍ଚିକି ଠେକୁଆ 2 ଜଣ ଯେଉଁ ରହିଲେ ତାଙ୍କୁ ଖାଇବାକୁ ଦିଆହେଇଛି କ'ଣ କୋବି ପତ୍ର ଆଉ ଘାସ ଦୁଇଟା ଉପାଡ଼ିକି ଦେବା। ତ ଘାସଟା କେଉଁଠି ହେଇଛି ଦେଖିବାକୁ ପଡ଼ିବ, ଘାସ ଦୁଇଟା ଉପାଡ଼ି ନଦେଲେ ସେମାନଙ୍କୁ ଖାଇବା ପାଇଁ ଅସୁବିଧା ହେଇପାରେ। ସେଥିପାଇଁ ମୁଁ ଘାସ ଖୋଜୁଛି ଆସିକି ଘାସ ତାଙ୍କୁ ଦେବା ପାଇଁ। ତ କେଉଁଠି ଦେବା ଘାସ ଉପାଡ଼ି ମୁଁ ଭାବୁଛି କେଉଁଠି ଘାସ ହେଇଛି, ଦୁଇଟା ଘାସ ଉପାଡ଼ି ଦେଲେ। ଦୁବ ଘାସ ଦୁଇଟା ଦେଖିଲା, ଦୁବ ଘାସ ଶୀଘ୍ର ଯଥା ଶୀଘ୍ର ସିଆଡ଼େ ହେଇ ସେପଟରେ, ହଁ ଯେଉଁଠି ହେଇଛି ଦୁଇଟା ହାଣ ତୋଳି ଦିଅ ବାସ୍, ଉପାଡ଼ିବାକୁ ପଡ଼ିବ ଡେଲି ଘାସ। ଆଉ ଦୁଇଟା ଦେବା।
ମୁଁ ସେସବୁ କରିପାରିବିନି।
ତ ଦେଖିପାରୁଥିବେ ଦୁବ ବହୁତ ସାରା ହେଇଛି, ତ ଦୁବ ତାଙ୍କୁ ଖାଇବାକୁ ଦେଲେ ସେ ଖାଇବେ।
ମୁଁ I am educated.
I know you educated.
I know କଣ ତା ବୋଲି ମୁଁ ଘାସ ଉପାଡ଼ିବି?
ଆଉ ଦୁଇଟା, ଆଉ ଦୁଇଟା, ଆଉ ଦୁଇଟା,
ଯୋଉ କୁହନ୍ତିନି ତୁ ପାଠ ପଢୁନୁ, ଘାସ ଉପାଡ଼ିବୁ ରହ। ତମେ ମତେ ଶେଷରେ ଏଇଆ କଲ।
ଆରେ ଆଉ ଦୁଇଟା, ଆଉ ଦୁଇଟା, ଆଉ ଦୁଇଟା। ତ ଆଣିଛେ ମାନେ ତ ତାକୁ ରଖିବାକୁ ପଡ଼ିବ ନା ଭଲସେ, ଆଉ କ'ଣ ଏମିତି କଲେ କେମିତି ହେବ? ମୁଁ ସବୁ କରିବି ଆଉ।
ଏଇ ବାପା ଆମର କହିଲେଣି, ସେଇଗୁରା ସବୁ ରଖିଲଣି, ଆଉ ତମର ମୁଣ୍ଡରେ କିଛି ନାହିଁ, ତମେ ଆଉ କାମ ଧନ୍ଦା କରିବନି, ଏଇଆ ଖାଲି କରିବ ନାଇଁ।
ହଁ, ଯିଏ ସବୁ ରଖିଛନ୍ତି ସେ କାମଧନ୍ଦା କରୁନାହାନ୍ତି ବୋଧେ। ତ ଚାଲନ୍ତୁ ଏବେ ଯିବା ଭିତରକୁ। ଆଉ ଆମ ଠେକୁଆ ଯେହେତୁ ଆସିଛନ୍ତି ଆଜି, ତ ଠେକୁଆ ଉପରେ ହିଁ ଧ୍ୟାନ, ଆଉ କେଉଁଠି ଧ୍ୟାନ ହିଁ ନାହିଁ କାହାର।
ବଜିଛି ନା ପୁରୁଣା।
ବଜିଜଙ୍କ ପାଖରେ ଏଇନା ମନ ହିଁ ବିଲକୁଲ ନାହିଁ। ଏଇଟା ଏମିତି ପଡ଼ିଛି କାଲିଠାରୁ, ଏଇଗୁଡ଼ା ସବୁ।
କୋଉଟା କାଲି ଠାରୁ? ମୁଁ ସକାଳେ କିଏ କରିଥିଲା ମୋ ସାଙ୍ଗରେ କାମ?
ଠିକ୍ ଅଛି। ଦେଖିପାରୁଥିବେ, ଲୋପାମୁଦ୍ରା ବର୍ତ୍ତମାନ ଧଇଲେ। ଆମର କ'ଣ ଆନା? ଆନା ହେଉଛି ରାଣୀ। ଟିକେ ଟିକେ ଖାଇବା ଆରମ୍ଭ କଲେ। ଆଉ ତାକୁ ବି ଆଣନି, ଯେତେବେଳେ ଥଣ୍ଡା ଲାଗୁଛି ମାଟି ଅଖା ପକେଇଦେବା, ତା ଉପରେ ତାଙ୍କୁ ଛାଡ଼ିଦେବା। ଏ ହେଇ, ଘାସ ଖାଉଛି ଆଉ କିଛି ଖାଉନି। ଦେଖିପାରୁଥିବେ, ହେଇ ଘାସ ଖାଇଲା। ହେଇ, ତାକୁ ନେଇ ଆସ, ତାକୁ ନେଇ ଆସ।
ଏଇ କ୍ଷୀର ଖିଆ ସରିନି ଆର।
ନାଇଁ ନାଇଁ, ଖାଉଛି ଘାସ।
ଏ ହେ, ତମେ କଣ ଶୋଇ ନଥିଲ ନା କଣ ଘରେ?
ତାକୁ ଜାଗା ଦରକାର ଶୋଇବା ପାଇଁ।
ଲେଖା।
ଦେଖିପାରୁଥିବେ, ଲୋକମାନେ ତାଙ୍କୁ ଖାଇବାକୁ ଦେଲେ ଆଉ ଘାସ ତାକୁ ତାକୁ ଖାଇଲେ, ଆଉ କିଛି ଖାଉନଥିଲେ। ତାଙ୍କୁ ଖୋଇବାକୁ ଦେଲେ ଖାଉଛନ୍ତି ନାଇଁ କି? ତାଙ୍କୁ ଦେଖିକି ବହୁତ ଖୁସି ଲାଗୁନି? ଖୁବ୍ ଶୀଘ୍ର ତମେ ବଡ଼ ହେଇଯାଅ।
କତଲୁ କତଲୁ।
ତ ଘାସ ଖାଉଛନ୍ତି ଆଉ ଗାଜରଟା ଖାଆନ୍ତି। ତ ପନିପରିବା ଦେଲେ ଖାଇବେ ସବୁ। ଇଆଡ଼େ କୁଆଡ଼େ ଯାଉଛି? ଇଆଡ଼େ କୁଆଡ଼େ ଯାଉଛି? ଇଆଡ଼େ କୁଆଡ଼େ ଯାଉଛି? ଖା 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 ଯାଇକି। ଏଇଟା ବାହାରିଲା।
ହେଇ।
ଦେଖିପାରୁଥିବେ, ତାରି ଭିତରେ ତାକୁ ରଖିବା, କାରଣ ତା ଭିତରେ ଟିକେ ଉଷୁମ ହେଉଛି ନା, ସେ ସେଇଠି ରହିବେ। ତା ଭିତରେ ଗୋଟେ ବଡ଼ ପେଟି ଗୋଟେ ଦରକାର। ବଡ଼ ପେଟି ନାହିଁ? ତାକୁ ବି ତା ଭିତରେ ଛାଡ଼ିଦିଅ।
ଦେଖିବା।
ଦେଖିବା ତ ପଡ଼ିବ। ଆଉ କେଉଁଟା ଆପଣଙ୍କୁ ଭଲ ଲାଗୁଛି? ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି? କମେଣ୍ଟସରେ ଦୟାକରି କୁହନ୍ତୁ। ହେଇ, ହଁ, ତାରି ଭିତରେ ରୁହ, ତାରି ଭିତରେ ଖାଅ, ବାହାରକୁ ବାହାରନି। ଯାଉ ଖାଇଲେ ଦେଖିକି ଖୁସି ଲାଗିଲା ତମେ। ଏଇ ଦେଖିପାରୁଥିବେ, ଘାସ ଖାଉଛନ୍ତି।
ଟୁଙ୍ଗୁରା ଟୁଙ୍ଗୁରି।
ଟୁଙ୍ଗୁରା ଟୁଙ୍ଗୁରି।
ଆମ ବିସ୍କୁଟ ଗୁଡ଼ା ଶିଖିଗଲା।
ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟସରେ ଜଣାନ୍ତୁ ଦୟାକରି। ଆମର ଯେଉଁ ନୂଆ ଦୁଇ ଜଣ ଆମେ ଅତିଥିଙ୍କୁ ଆଜି ଆଣିଛୁ, କେମିତି ଲାଗୁଛି ଆପଣମାନେ କମେଣ୍ଟସରେ କୁହନ୍ତୁ। ତାପରେ ଆମେ ଆମର ବାର୍ଡ଼ସ୍ ମାନଙ୍କୁ ଦେଖିବା, ବାର୍ଡ଼ସ୍ ମାନେ କ'ଣ କରୁଛନ୍ତି ନାଇଁ କି? ଖାଲି ଆଙ୍କ ପ୍ରତି ତ ଧ୍ୟାନ ଦେଲେ ହେବନି ନା। ଦେଖିପାରୁଥିବେ, ବିସ୍କୁଟ ତ ଆମର ଯାଇନି, ଯେହେତୁ ଆମ ସହିତ ଅଛି, ସେଥିପାଇଁ ବିସ୍କୁଟ ଏଠି କ'ଣ କରୁଛି। ଆଉ ବିସ୍କୁଟ ଭଲ ଭାବରେ ଉଡ଼ା ଶିଖିଗଲାଣି। ଆଉ ଏଠି ଦେଖିପାରୁଥିବେ, ଆଉ ଗୋଟେ ବି ସୁନ୍ଦର କଲର୍ର ଅଛି, ଆଉ ସେଠି ବି ଗୋଟେ ସୁନ୍ଦର କଲର୍। ତିନିଟା ରହିଲେ ଆଉ ସବୁ ଚିକ୍ସ ବାହାରିବେ। ଆଉ ସୋନା ମାଗେ ଆସି କହୁଛନ୍ତି ଯେ ମୋତେ ତୁ ପୁରା ଆମକୁ ଭୁଲିଗଲୁଣି ଦୁଇ ଜଣଙ୍କୁ। ହେଇ ଦେଖିପାରୁଥିବେ, କହୁନାହାନ୍ତି ଆସିକି?
ହଁ।
ତ ସୋନା ମାଗେ ଆସି କହୁଛନ୍ତି ଯେ ତୁ ପୁରା ଆମକୁ ଭୁଲିଗଲୁଣି, ଆମ ଭିଡ଼ିଓ ବନଉନି। ହେଇ, ସୋନା ମାଗିକୁ ଆଜି ଆପଲ୍ ଦିଆହେଇନି, କେବଳ ସନଫ୍ଲାୱାର ଖାଇଛନ୍ତି। ଆକୁ ଦେଖନ୍ତୁ, ଇଏ ଆସି ତା ଉପରେ ବସିଛି। ପୁରା ଏଇଟା ଚିଡ଼ିଆଖାନା ହେଇଗଲାଣି ଏଇ ଘରଟା ନାଇଁ କି? ପୁରା ଚିଡ଼ିଆଖାନା।
ଚିଡ଼ିଆ।
ପୁରା ଚିଡ଼ିଆଖାନା ଭଳି ଲାଗୁଛି। ଆଉ ଦେଖିପାରୁଥିବେ, ତା ଭିତରେ ଅଛି କିଏ? ସୋନା ଆଉ ମାଙ୍କି ଅଛନ୍ତି। ଆଉ ଏଠି ଦେଖନ୍ତୁ।
ଖାଉଛନ୍ତି।
ହେଁ, କ'ଣ ଦେଖାଉଛନ୍ତି?
ଖାଉଛନ୍ତି।
କ'ଣ ଦେଖାଉଛନ୍ତି?
ଖାଉଛନ୍ତି ବା।
ଆଉ ଖାଆନ୍ତେନି କି? ତ ଖାଅ, ତମକୁ କେହି ଡିଷ୍ଟର୍ବ କରୁନାହାନ୍ତି। ତ ପନିପରିବା ଦିଆହେଲେ ଖାଇବେ। ଆଉ
କ୍ଷୀର ଖିଆ ଛାଡ଼ି ନାହାନ୍ତି।
ଖାଉଛନ୍ତି କେମିତି? କ୍ଷୀର ଖିଆ ଛାଡ଼ି ଖାଇଲେ କେମିତି?
ନା, ଛାଡ଼ି ନାହାନ୍ତି।
ତାକୁ ପୁଣି ଡିଷ୍ଟର୍ବ କାହିଁ କଲା? ମାନେ ଆସି ତାଙ୍କୁ ତାଙ୍କ ଉପରେ ଡିଆ ମାରି ପଳେଇ ଯାଉଛନ୍ତି ଖାଲି। ବଜିଜ ମାନେ ଆସୁଛନ୍ତି, ତାଙ୍କ ଉପରେ ଡିଆ ମାରୁଛନ୍ତି, ଚାଲିଛନ୍ତି। ସେମାନେ ଦେଖିପାରୁଥିବେ, ଫରଫର ହେଇ ଉଡ଼ୁଛନ୍ତି। ବଜିଜ ତ ବହୁତ ସାରା ଅଣ୍ଡା ଦିଏ।
ଚାଲିଲା।
ହଁ, ସେ ତାର ଆଉ 2 ଦିନ ପରେ ଦୌଡ଼ିବ। ହେଇ ଚାଲିଲା ତାର, ତା ଚାରିପଟରେ ବୁଲିବ। ତା ଧରନି, ଧରିବ କାହିଁ? ସେ ଯାଉଛନ୍ତି ଦେଖିବା, ସେ ଦୌଡ଼ି ଯାଏ ସେଠି। ହେଇ, ସେ ତାର ବୁଲିବ ମତେ ଲାଗୁଛି। ସେ ଯାଏ ସେପଟରେ। ଇଏ ବି ବାହାରିଲା।
ସେ କୁଆଡ଼େ ପଳେଇଗଲା ବୋଲି ଖୋଜିଲା।
ସିଏ ତାକୁ ଖୋଜୁଛି ଯାଇକି। ସେ ସିଆଡ଼େ ଯାଇଛି, ସିଆଡ଼େ। ହଁ, ସିଆଡ଼େ ଯାଇଛି। ଦେଖ ତାକୁ ଖୋଜ। ମାଲୋ, ସେ 2 ଦିନ ଖଣ୍ଡେ ରହିଗଲେ ବୁଲିବେ ଆଉ ନାଇଁ କି? ଆଉ ଆପଣମାନଙ୍କୁ ଇଏ କେମିତି ଲାଗୁଛନ୍ତି କମେଣ୍ଟସରେ ଜଣାନ୍ତୁ ଦୟାକରି।
ଖୋଲ ଖୋଲ, ଏ ଦେଖି।
ଆଉ ବଜିଜ ମାନଙ୍କର ବହୁତ ଜଲ୍ଦି ଆଙ୍କ ସହିତ ବୋଧେ ସାଙ୍ଗ ବନ୍ଧୁତା ହେଇଯିବ ମତେ ଲାଗୁଛି। ନା ବଜିଜ ମାନଙ୍କୁ ଦେଖିକି ପୁରା ଖୁସି, ପୁରା କିଏ ଗୋଟେ ଅଜୀବ ଲୋକ ଆଇଛନ୍ତି ନାଇଁ କି?
ଚାରି ଓଡ଼ିଆ।
ଚାରିଗୁଡ଼ିଆ ଲୋକ ଆଇଛନ୍ତି ଆମେ ଭାବୁଛୁ। ଦେଖିବେ ତ, ଲୋକମାନେ ତାଙ୍କ ଉପରେ ଧରିକି ବସିଲେଣି, ପଡ଼ି ପଡ଼ିଯିବ ବାଗେଇକି। କେତେ ସୁନ୍ଦର କଲର୍ ହେଇଛନ୍ତି ଆପଣମାନେ ଦେଖିପାରୁଥିବେ। ଇଏ ସୁନ୍ଦରତା ବଢ଼େଇବ ଆଉ ଆମ କଲୋନୀର ଆଉ।
ମୋ ଗୁଲଗୁଲିଟା, ମୋ ସୁଲସୁଲିଟା।
ତଳେ ଆଉ ସିଏ ଯୋଉ ତାଙ୍କ ମୁହଁ ମାରୁଛି ବଜିଜଙ୍କ ପଞ୍ଜୁରୀ ପାଖରେ, ସିଏ ବଜିଜ କେମିତି ତାଙ୍କୁ ଦେଖିକି ହଉଛନ୍ତି ଆପଣମାନେ ଦେଖିପାରୁଥିବେ।
ହେଇ, କଣ କୁଆଡ଼େ ଯାଉନାହାନ୍ତି?
ଯିବେନି ଚେଷ୍ଟା ପୁରା। ଆଉ ଦେଖିପାରୁଥିବେ, ଲୋକମାନେ ତାଙ୍କ କୋଡ଼ରେ ବସେଇଛନ୍ତି, ସେ ତଳକୁ ଯିବ ବୋଲି ଭାବୁଛି। ଖାଇ ପିଇଲେ, ଖାଇଲେ ପିଇଲେ ଟାଇଟ୍ ହେଇକି ରହିବେ।
ଯା।
ବୁଲିଲେଣି ପୁରା। ତାଙ୍କ ପାଖରେ ଆଜି ମନ, ଆଜି ବୋଧେ କାହାକୁ ବାର୍ଡସକୁ ଦେଖେଇ ହବନି, ଖାଲି ଆଙ୍କୁ ହିଁ ଦେଖେଇ ହବ। ଏଇ ଦେଖିପାରୁଥିବେ, ସେ ଯୁଆଡ଼େ ଯାଉଛି ଉଠି ଯାଉଛି, ବୁଲୁ ଟିକେ। ତାକୁ ଉପରେ ସବୁ ଥୋଇଦେଲା, ସଫାସଫି କରିଦେଲା। ଏ ବୁଲନ୍ତୁ, ତାକୁ ସ୍ପେସ୍ ମିଳୁ।
ପଞ୍ଜୁରୀଟା ଉପରେ ଉପରେ ଥୋଇଯାଉଛି। ଏଇ ଦେଖିପାରୁଥିବେ।
ତା ପାଖକୁ ପଳେଇଲା।
ସେ ତା ପାଖକୁ ଅଟୋମେଟିକାଲି ପଳେଇଲା। ପଥର ଖାଇବ? ଏ ଗୋଲାପି ପଞ୍ଜୁରୀଟା କାହିଁ ରହିଛି ଆଉ ଉପରେ ରଖୁନ। ଏଇଟା ତା ଉପରେ ରଖୁନ, ଏଇ ପଞ୍ଜୁରୀଟା, ବ୍ଲୁ ପଞ୍ଜୁରୀଟା, ତା ବ୍ଲୁ ପଞ୍ଜୁରୀ ଉପରେ ସେଇଟା ରଖ। ତ ଦେଖିପାରୁଥିବେ ଏବେ କେତେ ସାଇଜ୍ ଲାଗିଲା, କାରଣ ଜାଗା ଅଧିକା ନଉଥିଲା ନା, କିନ୍ତୁ ଇଏ ବୁଝିବାକୁ ଏଇ ଦି ଜଣ ସେ କଣରେ ବଇଛନ୍ତି।
ତମେ କହିବା କଥା ମୋ ସାଇଜ ଲୋକ। କହିବା କଥା କଣ ମୁଁ ଅଛି।
ଲୋପାମୁଦ୍ରା ଖାଲି ଅଛି, ତାଙ୍କ ସହିତ ପୁରା ମସ୍ତି ହୁଏ, ମୁଁ ଜାଣିଛି। ଆରେ ହେଇ, ସେ ଗୋଲାପୀରୁ ଛାଡ଼ି ଦେଇଛ କି ତାକୁ?
ହଁ।
କାହିଁକି?
ସେ ଆକ୍ଟିଭ ହେଇଗଲାଣି ତ।
ଓହୋ। ଆଉ ସୋନା ମାଙ୍କିକୁ ଟିକେ ଦେଖିଦେବ, କାହିଁକିନା ସୋନା ମାଙ୍କିକୁ ନ ଦେଖିଲେ ନା ଅସୁବିଧା କଥା। ସେ କ୍ୟାମେରା ପାଖକୁ ଦେଖନ୍ତୁ, ଏଇନା ଆସିବେ, ଛାଡ଼ ଦେଖିକି। ଆସ, ଆସିଯା, ଆସିଯା, ଆସ ଆସ ଆସ।
ଇଏ ଗୋଟେ ମୋର ସୁନା, ଇଏ ଗୋଟେ ହଉଛି ମୋ ସୁନା।
ଦେଖିବ ତ ଲୋପାମୁଦ୍ରା ତାଙ୍କ କୋଡ଼ରେ ବସିକି କ'ଣ କରୁଛନ୍ତି।
ତମେ ଶୋଇପଡୁଛ କଣ? ଯା।
ତାଙ୍କୁ ଆଉଁସି ଦେଲାବେଳକୁ ଶୋଇପଡୁଛନ୍ତି ନାଇଁ? ଆଉଁସି ଦେଲାବେଳକୁ ମାନେ ଶୋଇପଡୁଛନ୍ତି। ଛାଡ଼ିଦେ, ସେଠି ବୁଲନ୍ତୁ ବାସ୍। ବୁଲ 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 ବୁଲ। ଦାନା ଖାନା, ଦାନା ଖାନା। ଆଉ ଗୋଟେ ଦେଖନ୍ତୁ ଏଠି।
କ୍ୟାମେରା ମାରିବ।
ଆଉ ଗୋଟେ ଦେଖନ୍ତୁ ଏଠି, ଆମ ଗୋଡ଼ ତଳେ ବୁଲୁଛନ୍ତି ସବୁ। ତ ଥାଆନ୍ତୁ, ସେ ତାଙ୍କୁ ଡିଷ୍ଟର୍ବ କରିବେନି, ତାଙ୍କୁ ଖାଇବାକୁ ଦେଇଦେବା ଟିକେ।
ନାଇଁ, ସେ ଚିହ୍ନି ଗଲେଣି।
ପନିପରିବା ଚୋପା ହେରିକା ସବୁ ଖାଇବେ ନାଇଁ?
ସେ ଚିହ୍ନି ଗଲେ ନା।
ହଁ, ଚିହ୍ନିଗଲେ, ରହିଯିବେ, ବଡ଼ ହେଲେ ରହିଯିବେ। ଆଉ ହାତରୁ ଖୋଇବା ଦେଲେ ରହିବେ। ଏଗୁଡ଼ା ନାଳ ଗୁଡ଼ା କ'ଣ ଖାଇବେ? ପତ୍ର ନାହିଁ? ପତ୍ର ଦଉନା।
ପତ୍ର ନାହିଁ ନା, ମୁଁ ଘାସ ଛିଡ଼େଇବି, ଖାଇ ପିଇ ସାରେ ଘାସ ଛିଡ଼େଇବି।
ତୁଳସୀ ପତ୍ର ନାହିଁ। ହଉ।
ଭାତ ଡାଲି ଟିକେ ଦେ।
ସେଠି ପତ୍ର ଖାଉଛି ଦେଖ, ପଳେଇଲା ଗୋଡ଼ ତଳେ ଧରି ପଳେଇ ଆସିବ।
ଏବେ ସେ ମତେ ଚିହ୍ନି ଗଲେଣି।
ସେଠି ସେ ଦେଖିପାରୁଥିବେ ପତ୍ର ଖାଇଲେଣି, କୋବି ପତ୍ର। ଏ ଶାଗ ପତ୍ର ବହେ କଥା କରିଦେଲେ ଖାଇବେ ସେ। ଯା ସେଠି ଯା ଖା, ଏଇଟା କିଛି ନାହିଁ, ଯା ସେଠି। ହଁ ଯା, ତ ଭାଇ ପାଖକୁ ଯା।
କଣ ଭାଇ?
ଭାଇ ନୁହେଁ? ଦେଖିବା ତ, ଗୋଟେ ନାଲି କଲର, ଗୋଟେ ହେଉଛି ଧଳା କଲର, ଦିଟା ମିଶେଇକି ଆଣିଛନ୍ତି।
ମାଟିଆ।
ହଁ, ସେ ମାଟିଆ, ସେ ନାଲି ତାକୁ କହନ୍ତି। ଆଉ
ଏଇ ସୋନା କେତେ ହଉଛି ଦେଖ, ଦେଖି।
ସୋନା କହୁଛି କିଏ ଗୋଟେ ଏଡ଼େ ବଡ଼ ଲୋକଟା ହେଇଛି ସୋନା। ଏଇଆ ଭାବୁଛି ଚାରି ଗୋଡ଼ିଆ ଲୋକ।
ଚାରି ଗୋଡ଼ିଆ ଲୋକ।
ତମେ ଆରି ଭିତରେ ଛଡ଼ା ହେଲା, ଆଉ ତମେ ତମ ଖିଆ ପିଆ କରି ରହ। ଆଉ ବିସ୍କୁଟଟା ହେଇତ ଦେଖିବେ ତ ଖାଲି ଉଡ଼ୁଛି ଫରଫର ହେଇକି।
ଉଡ଼ା
କହୁଛି ପଦାରେ ଛାଡ଼ ମୁଡ଼ି। ସୋନା ମାଙ୍କି ତ ତଳେ ବଇଛନ୍ତି। ଆଉ ସୋନା ମାଙ୍କି ଯାଉ ଗୋଟେ ଖୁସି ଖବର, ସେ କଜିଆ କରୁନାହାନ୍ତି ନାଇଁ? ସେତିକି ଜିନିଷ ଖୁସି ଲାଗୁଛି ଯେ ତମେ ଦି ଜଣ କଜିଆ କରୁନ ଆଉ, ବୁଝିଲ କି? ତମେ ଦି ଜଣ କଜିଆ କରୁନ, ଦେଖିକି ଖୁସି ଲାଗୁଛି ତମେ ଦି ଜଣ, ଆଉ କିଛି ନାହିଁ ବାସ୍। ବାସ୍ ଏମିତି କଜିଆ ନ କର, ଖୁସିରେ ରୁହ, ଓକେ? ଏଇ ତ ତାର କୋବି ପତ୍ର ଖାଇଲାଣି, ଆଉ ତୁ ବି ଖା, ଆମ ଟେନସନ୍ ଯିବ ତୁ ଖାଇଲେ ତମେ ଦି ଜଣ। ଆଉ ପତ୍ର ଫତ୍ର ଦିଆହବ ହେଲା, ଶାଗ ଫାଗ ଯାହା ପାରିବ ଦିଆହବ। ଏଠି ଦେଖିପାରୁଥିବେ ଏଇ ଜଣ ଆସି କହୁଛନ୍ତି ମାନେ ଆମ କଥା ବୁଝୁନା ଆଉ ନା, ସୋନା ମାଙ୍କି ଆସି କହୁଛନ୍ତି ନା କ'ଣ? ସୋନା ତମେ ରୁହ, ତମ ପାଇଁ ଗୋଟେ ବଡ଼ କେକ୍ ହବ। ଆଉ ଇଏ ଖାଲି ଚେଁ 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 ହଉଛନ୍ତି।
ସେପଟେ ଦିଅ, ମୁଁ ଯାଉଛି।
ଆଉ ଇଏ ଖାଲି ଚେଁ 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 ହେଉଛନ୍ତି। ବହୁତ ସାରା ଚିକ୍ସ ବି ବାହାରି ଯିବେ ନା, ଆପଣମାନଙ୍କୁ କାଲି ଦେଖେଇଥିଲି ପ୍ରିଭିୟସ୍ ଭିଡ଼ିଓରେ। ତାଙ୍କର ବହୁତ ସାରା ଚିକ୍ସ ବାହାରିବ। ଚିକ୍ସ ବାହାରିଲେ କିନ୍ତୁ ସେ ରହିବେନି, କାରଣ ଯେ ଭାଇ ଆଗରୁ ଆଡ଼ଭାନ୍ସ କରି ରଖିଛନ୍ତି। ମୁଁ ଆଉ କାହାକୁ ବି ବାର୍ଡ଼ସ୍ ଦେଇପାରିବିନି, ସରି, କାହିଁକିନା ଯେଉଁ ଯିଏ ବି ଆଡ଼ଭାନ୍ସ କରିଛନ୍ତି ମୋତେ ତାଙ୍କୁ ହିଁ ବାର୍ଡ଼ସ୍ ଦେବାର ଅଛି। ମୁଁ ସେଥିପାଇଁ ମନା କରିଦେଉଛି। ମୋତେ ଆଉ 4-5 ଜଣ ବି କଲ୍ କରି ପଚାରୁଛନ୍ତି ବାର୍ଡ଼ସ୍ ନେବେ ବୋଲି, ମୁଁ ମନା କରୁଛି ନାଇଁ, ମୋ ପାଖରେ ବାର୍ଡ଼ସ୍ ନାହିଁ, କାରଣ ଅଲରେଡ଼ି ସିଏ ପଇସା ଦେଇ ଦେଇଛନ୍ତି, ମୁଁ ଆଉ କାହାକୁ କେମିତି ଦେଇପାରିବି? ତ ସେଇଟା ହେଉଛି କଥା ନା। ତ ଆପଣମାନେ ବି ଚିନ୍ତା କରନ୍ତୁ, ଜଣେ ପଇସା ଦେଇଛନ୍ତି ଆଗତୁରା ଚଢ଼େଇ ନେବେ ବୋଲି, ମୁଁ ଆଉ କାହାକୁ କେମିତି ଦେଇପାରିବି? ତାଙ୍କ ସେ ଭରସାରେ ଅଛନ୍ତି ନା, ତେଣୁକରି ଆଉ କାହାକୁ ଦେଇହେବନି। ସିଏ ନେଇସାରିଲା ପରେ ହଁ ଆଉ କାହାକୁ ଦେଇହେବ, ଏଇଟା ହେଉଛି ଜିନିଷ। ଆଉ ଏଇ ଦୁଇ ଜଣଙ୍କୁ ତ ଏଠି ଛଡ଼ା ହେଇଛି, ଆପଣମାନେ ଦେଖୁଛନ୍ତି। ତ ସେମାନେ ଥାଆନ୍ତୁ ବଜିଜମାନଙ୍କ ସହିତ, ବଜିଜମାନେ ତାଙ୍କର କିଛି କରିବେନି ବୋଲି ଆଶା। ଆଉ ତମେ ବୁଲନ୍ତୁ ଟୁକୁଟା ହେଇ, ମୋ ଗୋଡ଼ ତଳେ ଆସି ବୁଲୁଛନ୍ତି। ବୁଲା ସେଠି, ମୋ ଗୋଡ଼କୁ ଆସି ଖାଉଛି। ହଁ ଯା, ସେ କଣକୁ ଯା, ସେ କଣକୁ ଯାଇ ବୁଲା ଯା। ସିଏ ଯାଇ ତା ଚାରିକଡ଼ ସେଠି ବୁଲିଲାଣି, ଇଏ ତାର ଏଇଠି ଅଛି। ଆଉ 2 ଦିନ ଖଣ୍ଡେ ପୁରା ବୁଲିବେ। ଆଉ ଦେଖିପାରୁଥିବେ, ବୁଲାବୁଲି କଲେ ଭଲ ଲାଗିବ ତାଙ୍କୁ, ଆଉ କିଛି ନାହିଁ। ଘାସ ପତ୍ର ଟିକେ ଦିଆହବ ବାସ୍। ସେ ଯାଇ ସେ କଣରେ ହେଇ ଦେଖିପାରୁଥିବେ, ସେ ପୁରା ଯାଇ ସେ କଣରେ ବୁଲୁଛି ମନ ଇଚ୍ଛା, ଡେଇଁବେ ପୁରା, ଡେଇଁକି ଦୌଡ଼ିବେ ପୁରା। ତ ଚାଲନ୍ତୁ ଯିବା, ମୁଁ ବି ଟିକେ ବହୁତ ଟାୟାର୍ଡ଼ ହେଇଯାଇଛି, ତ ତାଙ୍କୁ ତାଙ୍କ ସ୍ପେସ୍ରେ ଛାଡ଼ିଦେବା, କାହିଁ ଡିଷ୍ଟର୍ବ କରିବା ତାଙ୍କୁ। ଏଇଆ ଏଠି ଏତେ ସାରା ପଞ୍ଜୁରୀ ରହିଯାଇଛି, ସେଇଟା ଗୋଟେ ଅସୁବିଧା।
ଆଉ ସୋନାମା କେତେ ରହିବେ ଆଉ ଫଞ୍ଚେସ୍ ମାନେ ବି ରହିବେ, କିନ୍ତୁ ଯେଉଁ ବିସ୍କୁଟ ଆଉ ଇଏ ହେରିକା ରହିଛନ୍ତି ତାଙ୍କୁ ରିଲିଜ୍ କରିଦେଲେ ଭଲ ହୁଅନ୍ତା। କିନ୍ତୁ ଯେହେତୁ ସେମାନେ ଛୋଟ ଛୁଆ, ତାଙ୍କୁ କାଳେ କାମୁଡ଼ା କାମୁଡ଼ି କେହି କରିଦେବେ, ସେଥିଲାଗି ତାଙ୍କୁ ରଖାହେଇଛି, ଆଉ କିଛି କାରଣ ନାହିଁ। ଆଉ ଗୋଟେ ଛୋଟ ପଞ୍ଜୁରୀ ରଖାହେଇଛି ଗୋଲାପୀର, ଧର କାହାକୁ ଅସୁସ୍ଥ ହେଲା କିଏ, ତାଙ୍କୁ ପୁରେଇବା ପାଇଁ ତା ଦେହରେ, ଆଉ କିଛି କହିବାର ନାହିଁ। ଆଉ ବଜିଜ୍ ମାନଙ୍କୁ ତ ଦାନା ମାଟି ସବୁ ଦିଆହେଇଛି। ଆଉ ଆଙ୍କୁ ଏଥର ଘାସ ପତ୍ର ସବୁ ଆଣି ଏଇଠି ବି ଦିଆହେବ, ସେମାନେ ଖାଇବେ, ବଜିଜ୍ ମାନଙ୍କ ସହିତ ରହିବେ। ଆଉ ତାଙ୍କୁ ରହିବା ପାଇଁ ଗୋଟେ ଟିଣର ବ୍ୟବସ୍ଥା କରାହେବ, ଟିଣ ରଖାହେଇଛି, ତା ଭିତରେ ଛଡ଼ା ହେବ ତାଙ୍କୁ ଛଣ ଫଣ ପୁରେଇକି। ତ ଚାଲନ୍ତୁ ଏବେ ପଦାକୁ ଯିବା।